ସୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ପହଞ୍ଚି ଯାଇଛନ୍ତି ଇସ୍ରୋର ହେଡ଼କ୍ୱାର୍ଟରରେ, ତା ମାନେ ବାଙ୍ଗାଲୋରରେ। ଆପଣମାନେ ଜାଣିଥିବେ, ଯେତେବେଳେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ବାହାରେ ଥିଲେ, ମାନେ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବା ପାଇଁ ସାଉଥ ଆଫ୍ରିକା ଗସ୍ତରେ ଥିଲେ। କିନ୍ତୁ ସେ ସେଠି ଭଲରେ ରହିପାରୁନଥିଲେ। କାହିଁକି ଜାଣିଛନ୍ତି ନା? ତାଙ୍କ ମନ ଭିତରେ ଥିଲା, ମୁଁ ଡାଇରେକ୍ଟ ଯାଇକି ସବୁ ସାଇଣ୍ଟିଷ୍ଟକି ଦେଖିବି ଆଉ ତାଙ୍କୁ ଧନ୍ୟବାଦ ଦେବି। ଏତେ ବଡ଼ ଜିନିଷ ପ୍ରଥମ ଥର ପାଇଁ, ଯେଉଁ କାମ ଆଜି ଯାଏଁ କୌଣସି ଦେଶ କରିପାରି ନାହାନ୍ତି, ଆମ ଦେଶ କରିକି ଦେଖେଇଛି। ତ ସେଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପିଚ୍ ଦେବାବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଆଉ ଜାଣିଛନ୍ତି କି, ଯେଉଁ ପଏଣ୍ଟରେ ଚନ୍ଦ୍ରୟାନ 3 ଓହ୍ଲେଇଥିଲା, ଲ୍ୟାଣ୍ଡ କରିଥିଲା, ସେ ପଏଣ୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଁ ଦେଇଛନ୍ତି ଶିବଶକ୍ତି ପଏଣ୍ଟ।